ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯମୁନାପାଲି ଗ୍ରାମର ଆଶାକର୍ମୀ ମହିମା ମହାନନ୍ଦଙ୍କୁ ନେଇ ଗ୍ରାମରେ ଦେଖାଦେଇଛି ବିବାଦ। ଗତ ଜୁଲାଇ 21 ତାରିଖ ଦିନ ଯମୁନାପାଲି ଗ୍ରାମର ମହିଳା ମଣ୍ଡଳର ଶତାଧିକ ମହିଳା ଆଶାକର୍ମୀ ମହିମା ମହାନନ୍ଦଙ୍କ ବିରୋଧରେ ଖପ୍ରାଖୋଲ ହସ୍ପିଟାଲ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଗ୍ରାମରେ ଆଶାକର୍ମୀ କାର୍ଯ୍ୟରେ ଅବହେଳା କରୁଥିବାରୁ ତାଙ୍କ ଜାଗାରେ ନୂଆ ଆଶାକର୍ମୀ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ। ଏ ସମ୍ପର୍କରେ ଖପ୍ରାଖୋଲ ମେଡିକାଲ ଅଫିସରଙ୍କୁ ମଧ୍ୟ ଜଣାଇ ଦେଇଥିଲେ। ଘଟଣାର 4 ମାସ ପରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ ଲୋକଙ୍କ ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି ଆଶାକର୍ମୀ ମହିମା ମହାନନ୍ଦ। ଗ୍ରାମରେ କଙ୍ଗାରୁ କୋର୍ଟ କରି ତାଙ୍କୁ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି। ତାଙ୍କୁ ଆଶାକର୍ମୀ ପଦବୀରୁ ବାହାର କରିଦେବା ପାଇଁ ଗ୍ରାମର କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି। ଏପରିକି କିଛି ମେଡିକାଲ ଅଫିସରଙ୍କୁ ମାଓବାଦୀଙ୍କ ନାମ ନେଇ ଧମକ ଚମକ ଦେଇ ଆଶାକର୍ମୀଙ୍କୁ ସାହାଯ୍ୟ ସହଯୋଗ ନ କରିବା ପାଇଁ କହୁଥିବା ଗୁରୁତର ଅଭିଯୋଗ କରିଛନ୍ତି। ଆଶାକର୍ମୀ ମହିମା ମହାନନ୍ଦ 4 ମାସ ହେଲା ପୁରା ପରିବାରକୁ ଗ୍ରାମରେ ନିଆଁ ପାଣି ବାସନ୍ଦ କରିଛନ୍ତି। ଗ୍ରାମ ଲୋକମାନେ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ।
ନେବ ବୋଲିକରି ହସ୍ପିଟାଲକେ ମଧ୍ୟ ଧମକ ଦେଇଛନ୍। ହସ୍ପିଟାଲ ବାଲେ ସେଥିର୍ଲାଗି ଡରିକରି ଆଉ ମାଓବାଦୀର ଧମକ ବି ମଧ୍ୟ ଦେଇଛନ୍ ହସ୍ପିଟାଲକେ। ଡକ୍ଟର ସରୋଜ ବି ମୋତେ କହୁଥିଲେ, ସାର୍, ସେମାନେ ତ ମାଓବାଦୀର ଧମକ ଦଉଛନ୍ ଆର୍ ଆମେ ହେଲେ କାଣା କରିପାରମୁ ବୋଲି ସେ କହୁଥିଲେ। ଏନ୍ତା କି ଯେ ମୁଇଁ ଚାକିରି ବି ମଧ୍ୟ ଛାଡ଼ି ଦେଇପାରେ ବୋଲି ସେ କହୁଥିଲେ ସାର୍ ମୋତେ।
ତମକୁ କାଣା କାଣା ଅସୁବିଧା କରିଛନ୍?
ମୋତେ ଗାଁରେ ଯେକୌଣସି ଲୋକ ଗାଁରେ ଯଦି କଥାବାର୍ତ୍ତା ହେବେ ମୋର୍ ପ୍ରତି କି ମୋର୍ ଛୁଆମାନଙ୍କର ପରିବାରମାନଙ୍କର ସାଙ୍ଗେ, ତ 20,000 ଟଙ୍କା ସାଙ୍ଗେ ସାଙ୍ଗେ ଜରିମାନା ସେମାନେ ପକଉଛନ୍। ଆଉ ଗୋଟେ ଶାନ୍ତି କମିଟି ଗଠନ କରିଛନ୍ ସାର୍। ସେ ଶାନ୍ତି କମିଟି ମୁଇଁ ଯେନ୍ ଆଡ଼େ ଗଲେ ସାର୍, ସେମାନେ ସବୁବେଲେ ମୋର୍ ପିଛା କରୁଛନ୍। ହୁଏତ କାଲି ଆଜି ମୁଇଁ ଏଠାନ୍କେ ଆଇଛେଁ, ସେ ଯଦି ଖବର ପାଇଛନ୍ ସାର୍, ଜୀବନରୁ ବି ଆମର୍ ପିଲା ଛୁଆକୁ ମାରି ଦେଇପାରନ୍ ସାର୍। ଆରୁ ଆମେ କାଲି ତକ୍ ବି ନେଇ ବି ଥାଇପାରୁ ସାର୍। ଏନ୍ତା କି ଯେ ସେମାନେ ଏନ୍ତା କି ଯେନ୍ତା ଧମକ ଦଉଛନ୍, ଗାଁ ଲୋକ ବି ସମସ୍ତେ ଡରି ଯାଉଛନ୍ ସାର୍। ଆଉ ମୋର୍ ଡ୍ୟୁଟିକେ ମଧ୍ୟ ବନ୍ଦ କରି ଦେଇଛନ୍। ମୁଇଁ କାହାରିର୍ ଘର ଦ୍ୱାର ବି ଯାଇ ନି ପାରବାର୍ ସାର୍।
ସେପଟେ ବାସନ୍ଦ କଥାକୁ ଖପ୍ରାଖୋଲ ଥାନା ଅଧିକାରୀ ଅସ୍ୱୀକାର କରିବା ସହିତ ଆଉଥରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।